ଦର୍ଶକ ବନ୍ଧୁ, ଇରାନର ଏକ ପରିକଳ୍ପନା ଯାହା ଏକ ରୋଚକ ଖବର ଭାବରେ ପହଞ୍ଚିଛି ସମସ୍ତଙ୍କ ସାମ୍ନାରେ। ପ୍ରଥମେ ଇରାନର ପରିକଳ୍ପନାକୁ ଯଦି ଦେଖିବା, ତାହେଲେ ସମ୍ଭବତଃ ଆପଣ ଚିନ୍ତା ବି କରିପାରିବେନି ଯେ ଇରାନ ଏମିତି ପରିକଳ୍ପନା କରିଛି କାହିଁକି। ଇରାନର ପରିକଳ୍ପନା ଅନୁଯାୟୀ ଭାରତ, ପାକିସ୍ତାନ, ଇରାନ ଏବଂ ଅନ୍ୟ ଗଲ୍ଫ ଦେଶମାନେ ମିଶି, ଅନ୍ୟ ଗଲ୍ଫ ଦେଶମାନେ ଅର୍ଥାତ୍ ସାଉଦି ଆରବ ହେଲା, କତାର ହେଲା, UAE ହେଲା, ଏହି ଦେଶମାନେ ମିଶି ଏକ ନୌସେନା ସଂଗଠନ ଗଠନ କରିବେ, ଯାହାର ମୁଖ୍ୟ ଭାବରେ ଇରାନ ଏହାକୁ ପରିଚାଳିତ କରିବ। ଗଲ୍ଫ ଦେଶମାନଙ୍କ କଥା ବୁଝାପଡ଼ୁଛି, କିନ୍ତୁ ଭାରତ ପାକିସ୍ତାନ ଏକ ସଂଗଠନରେ ମିଳିତ ଭାବରେ ଖାସ କରି ନୌସେନା ସଂଗଠନରେ ସାମିଲ ହେବେ, ଏକଥା ଚିନ୍ତା ତ କରିବା ଅଲଗା କଥା, ପରିକଳ୍ପନାରେ ମଧ୍ୟ ଏବେ ଦେଖାଯାଉନାହିଁ କି କେହି ସ୍ୱପ୍ନରେ ସୁଦ୍ଧା ଏକଥାକୁ ଭାବିପାରିବ ନାହିଁ। କିନ୍ତୁ ଇରାନ ଏକଥା ପରିକଳ୍ପନା କରିବା ପଛରେ ଯେଉଁ କାରଣ ଗୁଡ଼ିକ ରହିଛି, ଏ ସମ୍ବନ୍ଧରେ ଆଲୋଚନା କରିବାର ଆବଶ୍ୟକତା ରହିଛି। ସମ୍ଭବତଃ ବିଶ୍ୱରେ ଏବେ ବିଭିନ୍ନ ପ୍ରକାରର ସଂଗଠନ ବା ବ୍ଲକ୍ ବୋଲି କୁହାଯାଉ, ଏହା ଦେଖିବାକୁ ମିଳୁଛି। IU, YU, I2, I2U2 ହେଉ, କ୍ୱାଡ଼ ହେଉ, ବ୍ରିକ୍ସ ହେଉ, ଏସସିଓ ହେଉ, ଏଭଳି ବିଭିନ୍ନ ପ୍ରକାରର କିଛି କିଛି ଦେଶ ମିଶି ଭିନ୍ନ ଭିନ୍ନ ସଂଗଠନ ଜାରି ରଖିଛନ୍ତି। ସେପଟେ ଯଦି ବ୍ଲକ୍ କଥା କହିବା, ଚୀନ ଏବଂ ପାକିସ୍ତାନ ଏବଂ ଏବେ ରଷିଆର ସାମିଲ, ଏହାର ଏକ ବ୍ଲକ୍ ଧୀରେ ଧୀରେ ନିର୍ମାଣ ହେବାକୁ ଯାଉଛି। ଭାରତ ମଧ୍ୟ ବିଭିନ୍ନ ବ୍ଲକରେ ରହିଛି, ବିଭିନ୍ନ ସଂଗଠନରେ ରହିଛି। ବୈଶ୍ୱିକ ରାଜନୀତିକୁ ଦେଖିଲେ ଏବେ ସମ୍ଭବତଃ ଗୋଟିଏ ମାତ୍ର ଦେଶ ଯିଏ ସବୁଠାରୁ ଅଲଗା ହୋଇ ରହିଛି, ଆଉ ସେଇ ଦେଶଟି ହେଲା ଇରାନ। ଆମେରିକା ସହ ପ୍ରବଳ ମାତ୍ରାରେ ସମ୍ପର୍କ ଖରାପ, ଇସ୍ରାଏଲ ସହ ପରମ ଶତ୍ରୁତା, ଅନେକ ପ୍ରକାରର ପ୍ରତିବନ୍ଧକ ଭିତରେ ଏବେ ଇରାନ ଗତି କରୁଛି। ଏଇଥିପାଇଁ ଇରାନ ଏବେ ରଷିଆ ସହ ଏକ ସମ୍ପର୍କକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରୁଥିବା ବେଳେ ଇରାନ ଏବେ ଚାଇନା ସହ ମଧ୍ୟ ସମ୍ପର୍କ ରଖିବା ପାଇଁ ଆଗଭର ହୋଇଉଠିଛି। ଅର୍ଥାତ୍ ଚାଇନା, ଇରାନ ଏବଂ ରଷିଆ ଏହି ତିନୋଟି ଦେଶ ଏବେ ପ୍ରାୟ ସମ୍ପର୍କିତ ଅବସ୍ଥାରେ ଦେଖାଯାଉଛନ୍ତି। ରୁଷ ୟୁକ୍ରେନ ଯୁଦ୍ଧରେ ଯେମିତି ଇରାନ ନିଜର ଡ୍ରୋନ୍ ଏବଂ ମିସାଇଲର ସମସ୍ତ ପ୍ରକାରର ସହଯୋଗ ରଷିଆକୁ ଦେଇଛି, ଏ ସମ୍ବନ୍ଧରେ ରଷିଆ, ଇରାନ ଏବଂ ଚାଇନା ମିଳିତ ଭାବରେ ଏକ ପ୍ରକାର ସମ୍ପର୍କ ପ୍ରାୟ ବିସ୍ତାର କରିସାରିଲେଣି। ଏମିତି ନ ହଉ ଆଗକୁ ଚାଲି ଏମାନେ ଏକ ବ୍ଲକ୍ସ ବା ସଂଗଠନ ଗଠନ ନ କରିବେ, ଏକଥା ମଧ୍ୟ ଅସ୍ୱୀକାର କରାଯାଇପାରିବ ନାହିଁ। କିନ୍ତୁ ଭାରତ ଏବଂ ପାକିସ୍ତାନକୁ ନେଇ ଏଭଳି ପରିକଳ୍ପନା କରିବା ପଛରେ ଇରାନର ଆଉ ଏକ ଉଦ୍ଦେଶ୍ୟ ମଧ୍ୟ ରହିଛି। ଆମେରିକା ଇସ୍ରାଏଲର ଯେଉଁ ପ୍ରଭାବ ରହିଛି, ପ୍ରତିବନ୍ଧକ ରହିଛି, ଏ ନେଇ ଇରାନ ମୁକ୍ତି ପାଇବା ପାଇଁ ଏବେ ଯଥେଷ୍ଟ ପ୍ରୟାସ ଆରମ୍ଭ କରିଦେଇଛି। ଗୋଟିଏ ପଟରେ ବ୍ରିକ୍ସରେ ସାମିଲ ହେବା ପାଇଁ ଇରାନ ଆଗଭର ହୋଇ ଉଠୁଥିବା ବେଳେ ଅନ୍ୟପଟରେ 2023 ମସିହାରେ ଭାରତ ଯେଉଁ ଏସସିଓର ଅଧ୍ୟକ୍ଷ ପଦ, ଯାହାର ଏକ ଭର୍ଚୁଆଲ ବୈଠକ ଭାରତ ଅନୁଷ୍ଠିତ କରିବାକୁ ଯାଉଛି, ଏଥିରେ ଇରାନର ସାମିଲ ହେବା ପ୍ରାୟ ଦେଖାଯାଉଛି। ଏଇଥିପାଇଁ ଏଇ ଭର୍ଚୁଆଲ କଥାଟି କହିଲି କି ଲଗାତାର ଭାରତ ଏବେ ଏକ ଜବରଦସ୍ତ କୂଟନୈତିକ ଫଇସଲା କରିଛି କି ସମ୍ଭବତଃ ଏସସିଓ ବୈଠକର ଅଧ୍ୟକ୍ଷ ପଦରେ ଭାରତ ରହିଥିବା ବେଳେ ଏହାକୁ ଭାରତରେ ଆୟୋଜିତ ନକରି ଭାରତରେ ଭର୍ଚୁଆଲ ବୈଠକ ଜରିଆରେ ଏହାକୁ ଆୟୋଜିତ କରାଯିବା ଏବେ ଭାରତ ଏକ ପ୍ରୟାସ ଆରମ୍ଭ କରିଛି। ଏହାର କାରଣ ହେଲା କି ଭାରତକୁ ଆସି ଚାଇନା ହେଲା, ପାକିସ୍ତାନ ହେଲା, ଏଭଳି ଦେଶମାନଙ୍କର ପ୍ରତିନିଧିତ୍ୱମାନେ ଆସି ଆମରି ମଞ୍ଚରେ ଭାରତ ବିରୋଧୀ ବୟାନ ଦେବା, ଭାରତର ଅନ୍ତରୀଣ ମାମଲାରେ ଭାରତକୁ ହିଁ ପ୍ରଶ୍ନ କରିବା, ତା ଛଡ଼ା ଭାରତରେ ଥିବା ଗଣମାଧ୍ୟମର ଶିରୋନାମା ମଣ୍ଡନ କରିବା ଭଳି ଅନେକ ଗୁଡ଼ିଏ କାର୍ଯ୍ୟାନୁଷ୍ଠାନ ଅତୀତରେ ଦେଖାଇ ସାରିଛନ୍ତି। ଏଭଳି କ୍ଷେତ୍ରରେ ଆହୁରି ଏକ ବିଷମ ପରିସ୍ଥିତି ହେଲା କି ଭାରତ ଏବଂ ଆମେରିକା ମଧ୍ୟରେ ଯେଉଁ ସମ୍ପର୍କର ବିସ୍ତାର, ବାଣିଜ୍ୟର ବିସ୍ତାର ଘଟୁଛି, ଏଥିରେ ଆମେରିକାର ପରମ ଶତ୍ରୁ ଇରାନ ଭାରତକୁ ଆସି ରଷିଆର ରାଷ୍ଟ୍ରପତି ହୁଅନ୍ତୁ ବା ସରକାରୀ ପ୍ରତିନିଧିଙ୍କ ସହ ହାତ ମିଳାଇବା ମଧ୍ୟ ଏହା ବିରାଟ ମାତ୍ରାରେ ଏକ ଅନ୍ତର୍ଜାତୀୟ ଗଣମାଧ୍ୟମର ରୋଚକ ଖବର ହୋଇ ରହିବ, ଯାହା ସମ୍ଭବତଃ ଭାରତର କୂଟନୀତି ଉପରେ ଏକ ବିପରୀତ ପ୍ରତିକ୍ରିୟା ବୋଲି ଜାହିର ହୋଇପାରେ। ଏଭଳି କ୍ଷେତ୍ରରେ ଏ ସମସ୍ତ ବିବାଦରୁ ନିଜକୁ ଦୂରେଇ ସଂଗଠନର ଅଧ୍ୟକ୍ଷ ଦାୟିତ୍ୱକୁ ତୁଲାଇବା ପାଇଁ ଭାରତ ଏହାକୁ ଭର୍ଚୁଆଲ ମୋଡ଼ରେ ବା ଅନଲାଇନ୍ ମୋଡ଼ରେ କରିବା ପାଇଁ ଯୋଜନା କରିସାରିଛି। ତେଣୁ ସମ୍ଭବତଃ ଇରାନ ଏବେ ଏସସିଓରେ କି ବ୍ରିକ୍ସରେ ମିଶିବାର ଯୋଜନା ମଧ୍ୟ କରିଛି ଏବଂ ଏହି ଘଟଣା ଦୃଷ୍ଟିକୋଣରୁ ଇରାନ ଏବେ ପ୍ରାୟ ଭାରତ ମହାସାଗରର ଉତ୍ତରରେ ନିଜର ପ୍ରଭୁତ୍ୱକୁ ଜାହିର କରିବା ପାଇଁ ଚାହିଁଛି। ଏହା ପଛରେ କାରଣ କ'ଣ? ଏହା ପଛରେ କାରଣ ହେଲା କି ଏମିତି ଏକ ସଂଗଠନ ନ ହେଉ ଯିଏ ନାଟୋ ଭଳି, ଧରାଯାଉ ଭାରତ ହେଲା, ପାକିସ୍ତାନ ହେଲା, ଇରାନ ହେଲା ବା ଅନ୍ୟ ଗଲ୍ଫ ଦେଶମାନେ ମିଳିତ ଏକ ସଂଗଠନ କଲେ ଏବଂ ନାଟୋ ଭଳି ଏମାନେ ଗୋଟିଏ ଦେଶକୁ ଆକ୍ରମଣ କଲେ ଅନ୍ୟ ସମସ୍ତ ଦେଶ ମିଳିତ ଭାବରେ ଚଢ଼ାଉ କରିବେ, ଏଭଳି କୌଣସି ନୀତି ନିୟମ ସମ୍ଭବତଃ ଏହି ସଂଗଠନ ଦେଖାଯିବନି। ଏହା ଇରାନର ଉଦ୍ଦେଶ୍ୟ ମଧ୍ୟ ନୁହଁ, ଏହି ଉଦ୍ଦେଶ୍ୟରେ କେହି ସାମିଲ ହେବେ ମଧ୍ୟ ନାହିଁ। କିନ୍ତୁ ଭାରତ ମହାସାଗରର ଉତ୍ତରରେ ଏଭଳି ପରିକଳ୍ପନା କରିବାର ପଛରେ ଯେଉଁ କାରଣ ରହିଛି, ଏହା ହେଉଛି ଡ୍ରଗ୍ ତସ୍କରୀକୁ ରୋକିବା ଏବଂ ସ୍ଥାନେ ସ୍ଥାନେ ସୋମାଲିଆ ଦସ୍ୟୁମାନେ ଯେଉଁଭଳି ସମୁଦ୍ରରୁ ବିଭିନ୍ନ ଜାହାଜକୁ ହାଇଜାକ୍ କରି ନେଉଛନ୍ତି, ଏହାକୁ ରୋକ ଲଗାଇବା ପାଇଁ ଏକ ବିରାଟ ନୌ ସଂଗଠନର ଆବଶ୍ୟକତା ଏଇଠାରେ ଦେଖାଦେଇଛି। ଏଇଥିପାଇଁ ଇରାନ କହିଛି କି ଏହି ଦେଶମାନେ ମିଳିତ ଭାବରେ ଆସନ୍ତୁ, ଏକ ନୌସେନା ସଂଗଠନ ହେଉ ଏବଂ ଏଥିରେ ଯେଉଁ ବିରାଟ ଡ୍ରଗ୍ସର କାରବାର ହେଉଛି ବା ଦସ୍ୟୁମାନଙ୍କର ଯେଉଁ ଅରାଜକତା ଦେଖିବାକୁ ମିଳୁଛି, ଏହାକୁ ସାଇଜ୍ କରିବାକୁ ହେଲେ, ସାବାଡ଼ କରିବାକୁ ହେଲେ ଏହି ବିରାଟ ନୌ ସଂଗଠନର ଆବଶ୍ୟକତା ରହିଛି। ନିକଟରେ କେରଳରେ ଏକ ବିରାଟ ଡ୍ରଗ୍ ତସ୍କରୀ ଧରାପଡ଼ିଥିଲା, ଯାହାର ମୂଲ୍ୟ ଥିଲା 1.45 ବିଲିୟନ ଡଲାରର ଏବଂ ସମ୍ଭବତଃ ଏହା ଏକ ବିରାଟ ଡ୍ରଗ୍ସର ବରାମଦ ବୋଲି ଆମେ ବୁଝିବାକୁ ହେବ। ଏଭଳି କ୍ଷେତ୍ରରେ ଯେଉଁ ଜାହାଜ ବର୍ତ୍ତମାନ ଜାଣିବାକୁ ମିଳିଛି, ଏହି ଜାହାଜ ଆଫଗାନିସ୍ତାନ, ପାକିସ୍ତାନ ଏବଂ ଇରାନ ସମ୍ପର୍କିତ ବୋଲି ମଧ୍ୟ ସେତେବେଳେ ଜଣାପଡ଼ିଥିଲା। ଏଭଳି କ୍ଷେତ୍ରରେ ନିୟମିତ ଏଠାରେ ଠିକ୍ ଭାବରେ ନୌସେନା ବା ସାମୁଦ୍ରିକ ସୁରକ୍ଷା ବାହିନୀ ଠିକ୍ ଭାବରେ ଏଠାରେ ମୁତୟନ ନ ହେଉଥିବାରୁ ଡ୍ରଗ୍ସ ତସ୍କରୀର ବ୍ୟାପକ ଧନ୍ଦା ଏହି ବାଟରେ ଦେଖିବାକୁ ମିଳିଛି। ଏହାକୁ ନିୟନ୍ତ୍ରଣ କରିବା ପାଇଁ ଇରାନର ଏଭଳି ଏକ ମାନସିକତା, ତା ଛଡ଼ା ଏଭଳି ଭାବରେ ନିଜର ଏକ ସଂଗଠନକୁ ବିଶ୍ୱ ସାମ୍ନାରେ ଜାହିର କରିବା ରଣନୀତି ସମ୍ଭବତଃ ଏହି ପରିକଳ୍ପନାକୁ ଜନ୍ମ ଦେଇଥାଇପାରେ ବୋଲି ଏକ ଆକଳନ ମଧ୍ୟ କରାଯାଉଛି। ଏବେ ପ୍ରଶ୍ନ ଉଠୁଛି, ଭାରତ ଏବଂ ପାକିସ୍ତାନ ମିଳିତ ଭାବରେ ନୌସେନା ସଂଗଠନ ଗଠନ କରିବେ କି? ଉତ୍ତର ତ ସିଧାସଳଖ ନା। କିନ୍ତୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ଏମିତି ଅନେକ ସମରାଭ୍ୟାସ ଦେଖିବାକୁ ମିଳିଛି, ଯେଉଁଥିରେ ଇଣ୍ଡିଆ ଏବଂ ପାକିସ୍ତାନ ବା ଭାରତ ଏବଂ ପାକିସ୍ତାନ ମିଳିତ ଭାବରେ ନୌ ସମରାଭ୍ୟାସରେ ଯୋଗ ଦେଇଛନ୍ତି। ଯଦି ଉଦାହରଣ ଦେଖାଯାଏ, ଇଣ୍ଡୋନେସିଆର ଆୟୋଜିତ କୋମାଡ଼ ସମରାଭ୍ୟାସରେ ରୁଷିଆ ମଧ୍ୟ ରହିଛି, ଭାରତ ମଧ୍ୟ ରହିଛି, ପାକିସ୍ତାନ ମଧ୍ୟ ରହିଛି। ଏ ସମସ୍ତେ ନୌସେନାର ଏକ ସମରାଭ୍ୟାସରେ ଭାଗ ନେଇଥିଲେ। କିନ୍ତୁ ଏଥିରେ ଏମିତି ତ ନୁହଁ କି ଭାରତର ନୌସେନା ବାହିନୀ ପାକିସ୍ତାନକୁ ଦେଖିବା, ପାକିସ୍ତାନୀ ନୌସେନା ବିଭାଗକୁ ଦେଖିବା ମାତ୍ରେ ଗୁଳି କରିଦେବେ, ଏଭଳି ଘଟଣା ନୁହଁ। ସମସ୍ତେ ନିଜ ନିଜର ସମରାଭ୍ୟାସକୁ ଜାରି ରଖିଛନ୍ତି। କିନ୍ତୁ ତା ସତ୍ତ୍ୱେ ବି ଭାରତ ଏବଂ ପାକିସ୍ତାନ ମିଳିତ ଭାବରେ ଏକ ନୌସେନା ସଂଗଠନରେ ସାମିଲ ହେବେ, ଏକଥା ଆପାତତଃ ସାମ୍ପ୍ରତିକ ପରିସ୍ଥିତିରେ ଆକଳନ କରାଯାଇ ନପାରେ। ଦ୍ୱିତୀୟ କଥା, ଇରାନର ମୁସ୍କିଲର କଥା। ମୁସ୍କିଲ ଏହା, ଲଗାତାର ଆମେରିକା ଏବେ ଅଭିଯୋଗ କରୁଛି କି ଯେଉଁ ସାମୁଦ୍ରିକ ପଥ କଥା କୁହାଯାଉଛି, ଅର୍ଥାତ୍ ଭାରତ ମହାସାଗରର ଉତ୍ତର ପାଖ କଥା କୁହାଯାଉଛି, ଏହି ଜାଗାରେ ଇରାନ ଅନେକ ସମୟରେ ଆମେରିକା ଜାହାଜ ପ୍ରତି ଆକ୍ରମଣ କରିବାର ଉଦାହରଣ ଦେଖିବାକୁ ମିଳିଛି। ଇସ୍ରାଏଲର ମଧ୍ୟ ଜାହାଜମାନଙ୍କୁ ଆକ୍ରମଣ କରିବାର ଦେଖିବାକୁ ମିଳିଛି। ଏଭଳି କ୍ଷେତ୍ରରେ ଇରାନ ଏହି ସ୍ଥାନରେ ଡ୍ରଗ୍ ତସ୍କରୀକୁ ବା ଦସ୍ୟୁମାନଙ୍କ ଅରାଜକତାକୁ ରୋକିବା ପାଇଁ ଯେଉଁ ସଂଗଠନର ଆବଶ୍ୟକତା କରିଛି, ଏଥିରେ କିଏ ସାମିଲ ହେବ? ସମ୍ଭବତଃ ଏବେ ଯେମିତି ଭାବରେ ଇସ୍ରାଏଲ ସହ ପରିସ୍ଥିତି ଖରାପ ରହିଛି, ଇସ୍ରାଏଲ ଏବଂ ଭାରତର ସମ୍ପର୍କ ଭଲ ରହିଛି, ଆମେରିକା ଏବଂ ଭାରତର ସମ୍ପର୍କ ଭଲ ରହିଛି, ଏଭଳି କ୍ଷେତ୍ରରେ ଇରାନର ଏଇ ଯେଉଁ ଲଗାତାର ଏହି ସାମୁଦ୍ରିକ କ୍ଷେତ୍ରରେ ଇସ୍ରାଏଲ ଜାହାଜ ଆମେରିକା ଜାହାଜକୁ ଆକ୍ରମଣର ଯୋଜନା ରହିଛି, ଉଦାହରଣ ଦେଖିବାକୁ ମିଳୁଛି, ଏଭଳି କ୍ଷେତ୍ରରେ ଭାରତ ଏହି ପରିକଳ୍ପନାରେ ସାମିଲ ହେବ କି ନାହିଁ, ଏ ପ୍ରଶ୍ନର ସିଧାସଳଖ ଉତ୍ତର ତ ବର୍ତ୍ତମାନ ନା ହିଁ ବାହାରିବ। ଏପରିକି ପ୍ରତିବନ୍ଧକ ଅନୁଯାୟୀ ପାକିସ୍ତାନ ଭାରତ ଇରାନରୁ ତେଲ ମଧ୍ୟ ବର୍ତ୍ତମାନ କିଣିବା ପାଇଁ ପଛଘୁଞ୍ଚା ଦେଉଛନ୍ତି। ଏଭଳି କ୍ଷେତ୍ରରେ ଇରାନର ଏହି ପରିକଳ୍ପନା ହୁଏତ ଏକ ପରିକଳ୍ପନା ହୋଇପାରେ, କିନ୍ତୁ ଏହାର ଦୂର ଦୂର ପର୍ଯ୍ୟନ୍ତ କୌଣସି ପ୍ରକାରର ସବୁଜ ସଂକେତ ଦେଖିବାକୁ ମିଳିନାହିଁ। ହେଇପାରେ ଆଗାମୀ ଯଦି 5ରୁ 10 ବର୍ଷ ମଧ୍ୟରେ ଆମେରିକାର ବୈଶ୍ୱିକ ରାଜନୀତି କୂଟନୀତିରେ ଅବନତି ଘଟେ, ଇରାନ ନିଜକୁ ପରମାଣୁ ରାଷ୍ଟ୍ର ଘୋଷିତ କରେ, ଲଗାତାର ଭାବରେ ଯେଉଁଭଳି ଭାବରେ ରଷିଆ, ଚାଇନା, ଇରାନର ଗଠବନ୍ଧନରେ ଏକ ଶକ୍ତିଶାଳୀ ସଂଗଠନ ସାମ୍ନାକୁ ଆସେ, ଏଭଳି ଅନେକ ପରିସ୍ଥିତି ଯଦି ଚେଞ୍ଜ ବା ପରିବର୍ତ୍ତନ ହୁଏ, ସମ୍ଭବତଃ ଏଥିରେ ଭାରତ ସେତେବେଳେ କେଉଁ କୂଟନୀତି ଅନୁଯାୟୀ କାର୍ଯ୍ୟ କରିବ, ଏଭଳି ସଂଗଠନରେ ସାମିଲ ହେବ କି ନାହିଁ, ଏକଥା ପରବର୍ତ୍ତୀ ଅଧ୍ୟାୟରେ ଜଣାପଡ଼ିବ ବୋଲି ଚିନ୍ତା କରାଯାଉଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।